ଘରର ରାସ୍ତା ଏଇ ଦିଗରେ ଥିଲେ ହେବେ କୋଟିପତି, କିନ୍ତୁ ଏଇ ଦିଗରେ ଥିଲେ ବନିଯିବେ ଦାଣ୍ଡର ଭିକାରୀ। ମଣିଷ ଜୀବନରେ ବାସ୍ତୁଶାସ୍ତ୍ରର ଖୁବ୍ ମହତ୍ତ୍ୱ ରହିଛି। ଯଦିଓ ଶାସ୍ତ୍ରରେ ଲେଖାଥିବା ସବୁକିଛି ରୀତିନୀତି ଏବଂ ନିୟମ ମଣିଷ ନିଜ ଜୀବନରେ ଆପଣାଇ ପାରିନଥାଏ, ତଥାପି କିଛି କଥା ରହିଛି ଯାହା ମାନିବା ଅତ୍ୟନ୍ତ ଜରୁରୀ ହୋଇଥାଏ। ଏହାଦ୍ୱାରା ବ୍ୟକ୍ତି ଜୀବନରେ ସୁଖୀ ହୋଇଥାନ୍ତି, ନଚେତ୍ ଏହାର କୁପରିଣାମ ଭୋଗ କରିବାକୁ ପଡ଼ିଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ବ୍ୟକ୍ତି ଘର ତିଆରି କରିବା ବେଳେ କେତୋଟି ଗୁରୁତ୍ୱପୂର୍ଣ୍ଣ ନିୟମ ଧ୍ୟାନରେ ରଖିବା ଆବଶ୍ୟକ। ଘର ନିର୍ମାଣ ହେଉଥିବା ଭୂଖଣ୍ଡର ସ୍ଥାନ, ଆକାର, ଭୂଖଣ୍ଡ ପାଖରୁ ଯାଉଥିବା ମାର୍ଗ ଆଦିକୁ ନିହାତି ଧ୍ୟାନରେ ରଖିବା ଉଚିତ। ବାସ୍ତୁଶାସ୍ତ୍ର ଅନୁସାରେ ଯେଉଁ ଜାଗାରେ ଆପଣ ଘର ବନାଇବାକୁ ଚାହୁଁଛନ୍ତି, ତାର ଆକାର ଆଗପଟୁ ଚଉଡ଼ା ଏବଂ ପଛପଟୁ ସଙ୍କୁଚିତ ହେବା ଅନୁଚିତ, ନଚେତ୍ ଏହା ରୋଗ, ଶୋକ ଏବଂ ଦୁଃଖର କାରକ ହୋଇଥାଏ। ଏଭଳି ଘରେ ରହୁଥିବା ଲୋକଙ୍କ ଉପରେ ସର୍ବଦା ବିପତ୍ତିର ଛାୟା ବନି ରହିଥାଏ। କିନ୍ତୁ ଯଦି ପ୍ଲଟଟି ଆଗପଟୁ ସଙ୍କୁଚିତ ଏବଂ ପଛପଟୁ ଚଉଡ଼ା ହେବା ଅତ୍ୟନ୍ତ ଶୁଭ ହୋଇଥାଏ। ଏହା ସହ ଘର ପାଖ ଦେଇ ଯାଉଥିବା ମାର୍ଗର ପ୍ରଭାବ ମଧ୍ୟ ସେହି ଘରେ ବାସ କରୁଥିବା ଲୋକଙ୍କ ଉପରେ ପଡ଼ିଥାଏ। ବାସ୍ତୁଶାସ୍ତ୍ରରେ ଚାରୋଟି ଦିଗମାନଙ୍କରେ ଖୁବ୍ ମହତ୍ତ୍ୱ ରହିଛି, କାରଣ ପ୍ରତ୍ୟେକ ଦିଗର ସମ୍ବନ୍ଧ ଅଲଗା ଅଲଗା ଦେବୀ ଦେବତାଙ୍କ ସହିତ ଜଡ଼ିତ ଅଟେ। ସେଥିପାଇଁ ଘର ନିର୍ମାଣ ବେଳେ ଦିଗମାନଙ୍କର ଧ୍ୟାନ ରଖିବା ଆବଶ୍ୟକ ଅଟେ। ଘରର କେଉଁ ଦିଗରେ ମାର୍ଗ ଅଛି ତାହା ଆମ ଜୀବନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ତେଣୁ ଘର ନିର୍ମାଣ କରିବା ପୂର୍ବରୁ ସେଠାରେ ବନୁଥିବା ମାର୍ଗ ସମ୍ବନ୍ଧରେ ନିଶ୍ଚୟ ଜାଣି ରଖନ୍ତୁ। ପ୍ରଥମରେ ଏକମାର୍ଗୀ ଭୂଖଣ୍ଡ। ଯଦି ଆପଣଙ୍କ ଘର ତିଆରି ହେଉଥିବା ଭୂଖଣ୍ଡ ଦେଇ କେବଳ ଗୋଟିଏ ମାର୍ଗ ଯାଇଥାଏ, ତାକୁ ଏକମାର୍ଗୀ ଭୂଖଣ୍ଡ କୁହାଯାଏ। ଯେଉଁ ଏକମାର୍ଗୀ ଭୂଖଣ୍ଡର ପୂର୍ବ ଦିଗରେ ରାସ୍ତା ରହିଥାଏ ଏବଂ ବାକି ସମସ୍ତ ଦିଗ ବନ୍ଦ ରହିଥାଏ, ଏଭଳି ଭୂଖଣ୍ଡକୁ ସବୁ ଦୃଷ୍ଟିରୁ ଶୁଭ ମନାଯାଇଥାଏ। ଏଭଳି ଘରର ବ୍ୟକ୍ତିଙ୍କୁ କେବେ ବି କୌଣସି ଜିନିଷର ଅଭାବ ହୁଏ ନାହିଁ। ସେମାନେ ସର୍ବଦା ରୋଗ ସହିତ ତଥା ସୁସ୍ଥ ରହିଥାନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଅଧିକ ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।